ଶୀଘ୍ର ଭାରତ-ବ୍ରିଟିଶ ବଡ଼ ଡିଲ୍। ପିଏମ୍ ମୋଦିଙ୍କୁ ଭେଟିବେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ପିଏମ୍ କୀର ଷ୍ଟାରମରଙ୍କୁ ମୁମ୍ବାଇରେ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦି ଓ ଷ୍ଟାରମର ଆଲୋଚନା ଉପରେ ବିଶ୍ୱବାସୀଙ୍କ ନଜର। ଖୁବଶୀଘ୍ର ପ୍ରଧାନମନ୍ତ୍ରୀ ମୋଦି ବ୍ରିଟିଶ ପ୍ରଧାନମନ୍ତ୍ରୀ କୀର ଷ୍ଟାରମରଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ସୁଦୃଢ଼ ହେବ ଭାରତ-ୟୁକେ ରଣନୈତିକ ସହଭାଗିତା। ଗୁରୁବାର ମୁମ୍ବାଇରେ ସିଇଓ ଫୋରମ୍ ଏବଂ ଗ୍ଲୋବାଲ୍ ଫିନଟେକ୍ ଫେଷ୍ଟର ଷଷ୍ଠ ସଂସ୍କରଣରେ ଯୋଗଦେବେ ପିଏମ ମୋଦି ଓ ଷ୍ଟାରମର। ଭିଜନ 2035 ରୋଡମ୍ୟାପ୍ ସହିତ ଭାରତ-ୟୁକେ ବ୍ୟାପକ ରଣନୈତିକ ସହଭାଗିତା ସମୀକ୍ଷା ସହ ବାଣିଜ୍ୟ, ନିବେଶ, ପ୍ରଯୁକ୍ତିବିଦ୍ୟା, ନବସୃଜନ, ପ୍ରତିରକ୍ଷା, ଜଳବାୟୁ, ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ପାରମ୍ପରିକ ସହଭାଗିତା ନେଇ ହେବ ଆଲୋଚନା। ଏହି ଚୁକ୍ତି ଭବିଷ୍ୟତର ଭାରତ-ୟୁକେ ଆର୍ଥିକ ସହଭାଗିତାର ଏକ କେନ୍ଦ୍ରୀୟ ସ୍ତମ୍ଭ। ଦୁଇ ରାଷ୍ଟ୍ରନେତା ଶିଳ୍ପ ବିଶେଷଜ୍ଞ, ନୀତି ନିର୍ଦ୍ଧାରକଙ୍କ ସମେତ ନବସୃଜନକାରୀଙ୍କ ସହିତ କରିବେ ଆଲୋଚନା।
Been a phenomenally colorful welcome, very, very India style, very, very much like the movies, with the rising sun and the setting moon and the golden hour. Everybody had a great time, and there were posters everywhere, there were entertainers everywhere. It couldn't have been better, spectacular. We feel like film stars, yeah. The attention, the spotlight, and the hospitality has been warm and charming.
ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଷ୍ଟାରମର। ଆଲୋଚନା ପୂର୍ବରୁ ବୁଧବାର ବ୍ରିଟିଶ ପ୍ରଧାନମନ୍ତ୍ରୀ କୋପରେଜ ଗ୍ରାଉଣ୍ଡରେ ଫୁଟବଲ କାର୍ଯ୍ୟକ୍ରମରେ ଯୋଗଦେବା ସହ ୟଶରାଜ ଷ୍ଟୁଡିଓ ପରିଦର୍ଶନ କରିଛନ୍ତି। ବୁଧବାର ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ବ୍ରିଟିଶ ପିଏମ୍କୁ ମହାରାଷ୍ଟ୍ର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ସ୍ୱାଗତ କରିଥିଲେ।
Incredible moment to come back to India with such a welcome. We're in Film City, or headquarters of film in India, and it couldn't get better than this in terms of a welcome, especially for the delegation coming from the UK that's experiencing India in many cases for the very first time. Yeah. A very beautiful.
ବିଶ୍ୱରେ ଟାରିଫକୁ ନେଇ ଚାପ ବଢୁଥିବା ବେଳେ ଦୁଇ ଦେଶ ମଧ୍ୟରେ ବଡ଼ ଚୁକ୍ତି ସମ୍ଭାବନା ରହିଛି। ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁକେ ଗସ୍ତ ସମୟରେ ଏଫ୍ଟିଏକୁ ନେଇ ଦୁଇ ଦେଶ ଆଗକୁ ବଢୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କରୁ ଦୁଇ ଦେଶ ବାଣିଜ୍ୟ ସମ୍ପର୍କକୁ ବଢ଼ାଇବାକୁ ଆଗକୁ ବଢୁଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।